ॐ ଘୃଣୀ ସୂର୍ଯ୍ୟନାରାୟଣାୟ ନମଃ। ॐ ଶ୍ରୀं ସୂର୍ଯ୍ୟାୟ ନମଃ। ଜପାକୁସୁମସଙ୍କାଶं କାଶ୍ୟପେୟ ମହାଦ୍ୟୁତି तं ଭୂରି ସର୍ବପାପଘ୍ନୋ ପ୍ରଣତସ୍ମି ଦିବାକରମ୍। ପୌଷ ରବିବାର ବ୍ରତକଥା। ଧର୍ମ ନିରଞ୍ଜନ ଦେବ ଚରଣେ ନମଇ। ପୌଷ ରବିବାର କଥା କହି ଆରମ୍ଭଇ। ଶୁଣ ଜନେ ମରହଟ୍ଟା ଦେଶର ରାଜନ ସୁଗଣ ନାମରେ ଥିଲେ ଅତି ଗୁଣବାନ। ସୁଶୀଳା ନାମରେ ଥିଲେ ତାଙ୍କ ମହାଦେଈ। ପତିବ୍ରତା ଧର୍ମଶୀଳ ତାଙ୍କ ପରି ସେହି। ରାଜପୁତ୍ର ସମାନରେ ପ୍ରଜାଙ୍କୁ ପାଳନ୍ତି। ଦେବଗୁରୁ ବ୍ରାହ୍ମଣରେ ଭକତି କରନ୍ତି। ସେହି ପୁଣ୍ୟେ ରାଜାଙ୍କର ଏକଇ କୁମର ହୋଇଲା ଯେ ରୂପେ ଗୁଣେ ନାହିଁ ପଟାନ୍ତର। ସୁନ୍ଦର ପଣରେ କାମଣ ଆଗରେ ଛାର। ଦିନକୁ ଦିନ ପାଠ ପଢ଼ି ହେଲା ଗୁଣାକାର। ସେ ପୁତ୍ରର ନାମ ରତ୍ନାକର ଯେ ଅଟଇ। ସକଳ ଗୁଣରେ ତାକୁ କେ ସମ ନୁହଇ। ସେ ପୁତ୍ରର ଯୌବନ ସମୟ ହୁଅନ୍ତେ ମହିମା କରଇ ବୁଲି ସଙ୍ଗୀକ ସଙ୍ଗତେ। ଦିନେ ସଙ୍ଗୀମାନଙ୍କର ସଙ୍ଗେ ରତ୍ନାକର ବସିଅଛି ସେହି ପଥେ। ଆଗରେ ତାହାର ଏକ ମହାଜନ ପୁତ୍ର ବିଭା ହୋଇ କରି କନ୍ୟା ଘେନି ଯିବାରୁ ତା ଅନାଇ ବିଚାରି। ଆପଣା ଗୃହକୁ ଯାଇ ସେ ରାଜା ନନ୍ଦନ ଜନନୀ ନିକଟେ କହେ ବୀର ସେ ଏସନ। ଆଗୋ ମାତା, ମୋ ସଙ୍ଗତେ ଯେତେ ସଙ୍ଗୀ ଛନ୍ତି ସକଳେ ହୋଇଲେ ବିଭା ଖୋଜି ଯେଝା ଜାତି। କାହିଁ ପାଇଁ ମୋତେ ବିଭା ନ କର ଗୋ ମାତ? ଏହା କହି ରତ୍ନାକର ହୁଅନ୍ତେ ଦୁଃଖିତ। ପୁତ୍ରର ବଚନ ଶୁଣି ସୁଶୀଳା କୁହଇ, କରାଇବି ତୋତେ ବିଭା ନ ଭାବରେ ତୁହି। ଏହା କହି ମହାଦେହୀ ନୃପ ପାଶେ ଯାଇ ବୋଇଲେ, ଶୁଣ ହେ ରାଜା ଯାହା ମୁଁ କହଇ। ହୋଇଲା ନନ୍ଦନ ଯୁବା ତାହାକୁ ବିବାହ ନ କରି କିମ୍ପାଇଁ ଏତେ ମରମ କି କହ। ରାଣୀ ବଚନରେ ରାଜା ଚମକି ପଡ଼ିଲା। ମୋ ମନେ ତ ନାହିଁ ବୋଲି ରାଣୀଙ୍କୁ କହିଲା। ଆଉ କିଛି ନ ଲୋଗ ଅଳପ ଦିନରେ କରାଇବି ବିଭା କନ୍ୟା ଖୋଜଇ ଝଟରେ। ରାଣୀ ତାହା ଶୁଣି ଅନ୍ତଃପୁରକୁ ଚଳିଲା। ରାଜା ତହୁଁ ଏକ ବ୍ରାହ୍ମଣକୁ ଡକାଇଲା। ନିକଟେ ବସାଇ ତାଙ୍କୁ କହଇ, ଗୋସାଇଁ, କନ୍ୟା ଏକ ବୁଝ ଆମ ଯୁବରାଜ ପାଇଁ। ରାଜା ବଚନରେ ବିପ୍ର ହେଉ ବୋଲି କହି ପାଉଣା ଘେନିଣ ବିପ୍ର ଗଲା ବେଗ ହୋଇ। ଅନେକ ସ୍ଥାନରେ ବୁଲି କର୍ଣ୍ଣାଟ ଦେଶରେ ମିଳିଲେ ସେ ଧନବନ୍ତ ସାଧବ ନବରେ। ବାଳବତୀ ନାମେ ଥିଲା ସାଧବର ଝିଅ, ସର୍ବସୁଲକ୍ଷଣୀ ରୂପ ଗୁଣରେ ଅକହ। ତାହା ଜାଣି ବିପ୍ର ତାଙ୍କୁ ବୁଝାଇ କହିଲେ, ଆମ୍ଭ ରାଜାଙ୍କର ପୁତ୍ର ଅଛନ୍ତି ବୋଇଲେ। ସେ ରାଜା ପୁତ୍ରକୁ ତୁମେ କନ୍ୟାଦାନ କର, ବୁଝିଲେ ତାହାକୁ ହେବ ନାହିଁ ଅସୁନ୍ଦର। ଶୁଣିଣ ସାଧବ ତହୁଁ ସନମତ ହେଲା। ଗଣାପୋଛ କରି ବିପ୍ର ସେଠାରୁ ଚଳିଲା। ପତିପାଶେ ମିଳିଲାକ ଯାଇ ସେ ବ୍ରାହ୍ମଣ, ସବୁ କଥା ତାଙ୍କ ଆଗେ କରନ୍ତେ ବଖାଣ। ଶୁଣିଣ ତା ନରପତି ଆନନ୍ଦ ହୋଇଲା। ଗହଣା ଲଗାଇ ପୁତ୍ର ଘେନି ଚଳିଗଲା। କେତେ ଦିନେ ଯାଇ ମିଳିଲା କର୍ଣ୍ଣାଟ ଦେଶରେ। ବରବେଶ ହୁଅନ୍ତେ ସେ ସାଧବ ନଗ୍ରରେ। ତାହା ଦେଖି ଧନବନ୍ତ ସାଧବ ଶେଷରେ ସେମାନଙ୍କୁ ରଖାଇଲା ଉତ୍ତମ ବାସରେ। ଶୁଭ ଯୋଗ ଲଗ୍ନ ଦେଖି କଲା କନ୍ୟାଦାନ। ଯାହା ଯୌତୁକ ଦେଲା ନୁହଇ ଗଣନା। ବିଭା ସାରି ସର୍ବେ ତହିଁ ସେ ନିଶି ବଞ୍ଚିଲେ। ପରଦିନ ବରକନ୍ୟା ଘେନି ଲେଉଟିଲେ। ସାଧବ ଅନେକ ଧନ ଭାର ଶକଟରେ ଦେଲା ଝିଅ ସଙ୍ଗେ ଅତି ଆନନ୍ଦ ମନରେ। ରାଜପୁର ନିକଟକୁ କିଛି ଦୂରେ ଥାଇ ହାନ୍ଦୋଳରୁ ସାଧବର ଝିଅ ଦେଖେ ଚାହିଁ। ରବି ଅସ୍ତ ହୋଇବାକୁ ଅଳପ ଅଛଇ। ଏହା ଦେଖି ସାଧବର ଝିଅ ବିଚାରଇ, ମୋ ବାପ ସାଧବ ଦେଇଅଛି ଯେତେ ଭାର, କିଏ ତା ଦେଖିବ ଅବା ହୋଇଲେ ଅନ୍ଧାର। ଏହା ଭାବି ଆଦିତ୍ୟକୁ ସାଧବ ଦୁହିତା ବହୁ ବିନୟରେ ବୋଲେ, ହେ ଦେବ ସବିତା, କୃପା ବହି କିଛି ବେଳ ସ୍ଥିର ଗତି କର, ଯେଉଁପରି ଅତି ଶୀଘ୍ର ନୋହିବ ଅନ୍ଧାର। ଆମ୍ଭେମାନେ ସର୍ବେ ଯାଇ ରାଜା ଭୁବନରେ ପରବେଶ ହୋଇବୁଟି ଯଥା ଦିବସରେ। ତହିଁ ପରେ ତୁମ୍ଭେ ଅସ୍ତ ଚଳେ ପଛେ ଯିବ, ଏ ମୋର ବିନୟ ଘେନ ଆହେ ସୂର୍ଯ୍ୟଦେବ। ସାଧବ ଦୁହିତା ବିନୟରେ ଦିନକର ବିଳମ୍ବ ଗତି କରନ୍ତେ ହୁଅନ୍ତେ ଉଚ୍ଛୁର। ରାଜା ସଦନରେ ସର୍ବେ ପ୍ରବେଶ ହୋଇଲେ। ତହିଁ ପରେ ଦିନପତି ଅସ୍ତାଚଳେ ଗଲେ। ସେଦିନ ସୂର୍ଯ୍ୟଙ୍କ ମାତା ପୁତ୍ରକୁ ଅନାଇ ବିକଳେ ଭାବନ୍ତି ପୁତ୍ର ନଇଲା କିମ୍ପାଇଁ। କାହିଁକି ବିଳମ୍ବ ହେଲା ମନରେ ବିଚାରି ବାଟେ ଠିଆ ହୋଇଅଛି ପଥ ଚାହିଁ କରି। ଏହି କାଳେ ରବି ଯାଇ ପ୍ରବେଶ ହୁଅନ୍ତେ ତାଙ୍କୁ କୋଳେ ଧରି ମାତା ବୋଇଲେ ଏମନ୍ତେ, ଆରେ ବାବୁ, ଆଜି ତୋର କାହିଁକି ଉଚ୍ଛୁର ହୋଇଲା, କେ ଅବା ପଥ ଜଗିଲା ତୋହର? ଯେ କେହି ଥାଉ ବିଳମ୍ବ କରିବାର ତୋର, ମୋ ଅଭିଶାପରେ କୁଷ୍ଠ ହେଉ ସଙ୍ଗେ ଅଙ୍ଗେ ତୋର ଅଙ୍ଗେ ତାର। ଗଳିତ କୁଷ୍ଠେ ତା ହାତ ଗୋଡ଼ ଛିଡ଼ିଯାଉ, ତୋ ପଥ ବିଳମ୍ବ କରିବାର ଫଳ ପାଉ।
ଏହା ଶୁଣି ଆଦିତ୍ୟ ଯେ ବିରସ ହୋଇଲେ, କି କଲ କି କଲ ମାତା ବୋଲି ସେ ବୋଇଲେ। କେହି ମୋର ପଥ ବନ୍ଦ କରି ନାହିଁ ଜାଣ, ଯହିଁକି ବିଳମ୍ବ ହେଲା ବୁଝିଣ କାରଣ। ସାଧବ ଝିଅ ଆଜି ଘେନି ବୋଝ ଭାର, ଗହଣା ଲଗାଇ ଯାଉଥିଲା ସ୍ୱାମୀ ଘର। ତାହା ଦେଖୁ ଦେଖୁ ମୋର ବିଳମ୍ବ ହୋଇଲା, ଏଥିରେ ବା କେଉଁ କଣ ଦୋଷକାରୀ ହେଲା। ଅକାରଣେ ତାକୁ ଅଭିଶାପ ଦେଲ ମାତ, କହ ଏବେ କିପରି ସେ ହୋଇବ ମୁକତ। ଆଦିତ୍ୟ ବଚନେ ତାଙ୍କ ଜନନୀ କହନ୍ତି, ପୁଷ ରବିବାର କଲେ ହୋଇବ ମୁକତି। ପୁଷ ମାସ ରବିବାର ଦିନ ପ୍ରଭାତରୁ, ରବି ଉଦେ ନହୁଁ ବେଗେ ଉଠିବ ଶେଯରୁ। ବିଧାନରେ ଯାଇ ସ୍ନାନ କରି ଆସି ଆଗେ, ତୁଳସୀ ମୂଳରେ ଲିପି ଗୋମୟ ସରାଗେ। ତହିଁରେ ମଣ୍ଡଳ ଭାଙ୍ଗି ରବି ନାରାୟଣ ସ୍ଥାପିବ, ନାନା ବର୍ଣ୍ଣ ଫୁଲେ ସେ ସ୍ଥାନକୁ ମଣ୍ଡାଇବ। ଦେବମନ୍ତ୍ର ଜାଣିଥିବା ବ୍ରାହ୍ମଣେ ଡକାଇ, ସୂର୍ଯ୍ୟ ପୂଜା କରାଇବ ନାନା ଭୋଗ ଦେଇ। ଶର୍କରା ମିଶ୍ରିତ ଦଧି ପକ୍ୱ ରମ୍ଭା ଫଳ, ଆରିସା ଦଧି ଗୋଟିକେ ଆଦି ନାରିକେଳ। ଏ ବିଧିରେ ନାନା ଉପଚାରେ ପୂଜା କଲେ, ଅବଶ୍ୟ ହୋଇବ ମଙ୍ଗଳଟି ଜାଣ ଭଲେ। ଏହା କହି ମୋତେ ପୁତ୍ରେ ରହିଲେ ସନ୍ତୋଷେ। ଶୁଣ ଜନେ ଏଥୁ ଅନ୍ତେ କେତେକ ଦିବସେ, ସାଧବ ଝିଅର ଅଙ୍ଗେ କୁଷ୍ଠରୋଗ ହେଲା। ଦିନୁ ଦିନୁ ତାହାକୁ ଅବଶ କରିଦେଲା। ରାଜା ରାଣୀ ତାହା ଦେଖି ଦୁଃଖିତ ହୋଇଲେ। ଗୁରୁ ବ୍ରାହ୍ମଣକୁ ଡାକି ସବୁ ଜଣାଇଲେ। ସେମାନେ ସକଳେ ଶୁଣି କହିଲେ ବିଚାରି, ଯେବେ ପୁଷ ରବିବାର ବ୍ରତ କରିପାରି, ତେବେ ଜାଣ ତାହାର ଏ ରୋଗ ଛାଡ଼ିଯିବ, ଆଉ ଯାହା ବାଞ୍ଛିତ ତାହା ଅବଶ୍ୟ ଫଳିବ। ଏହା ବୋଲି ସେ ବ୍ରତର ବିଧି ଚଳାଇଲେ। ଶୁଣି ତାହା ରାଜା ରାଣୀ ବଧୂକୁ କହିଲେ। ସାଧବର ଝିଅ ଶୁଣି ଭକତି ଚିତ୍ତରେ, କଲା ପୁଷ ରବିବାର ଭକତି ବିଧିରେ। ତହୁଁ ଦିନୁ ଦିନୁ ତାର ବ୍ୟାଧି କେଣେ ଗଲା, ପୁତ୍ର ଧନ ପତି ସୁଖୀ ସୁହାଗୀ ହୋଇଲା। ଆହେ ଜନ ପୁଷ ରବିବାର ଯେ କରଇ, ତାହାର ସକଳ ବାଞ୍ଛା ଅବଶ୍ୟ ଫଳଇ। ସୂର୍ଯ୍ୟଦେବ ପୂଜା ବ୍ରତ ଗୋଟି ଜନେ ଶୁଣ, ଭକତିରେ କଲେ ହୁଏ ବାଞ୍ଛିତ ପୂରଣ। ଭୀମସ୍ୟାପି ଋଣେ ଭଙ୍ଗ ମୁନେରପି ମତିଭ୍ରମ, ଯଦି ଶୁଦ୍ଧମ ଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଓଁ ସୂର୍ଯ୍ୟାୟ ନମଃ।